ଚିହ୍ନଟ ହେଲା ଦ୍ୱିତୀୟ ଓମିକ୍ରନ୍ ଭାରିଏଣ୍ଟ। ଜିମ୍ବାୱେରୁ ଫେରିଥିଲେ ଆକ୍ରାନ୍ତ। ଏବେ ମୁମ୍ବାଇରେ ଓମିକ୍ରନ୍ ଭାରିଏଣ୍ଟ ଆକ୍ରାନ୍ତ ସଂଖ୍ୟା 5କୁ ବଢ଼ିବା ପରେ 2 ଦିନ ଲାଗି 144 ଧାରା ଜାରି। ଆଜି ଓ ଆସନ୍ତାକାଲି ସହରରେ ରାଲି ଏବଂ ବିକ୍ଷୋଭ ଉପରେ ପୋଲିସର କଟକଣା। ଦେଶରେ ଚିନ୍ତା ବଢ଼ାଉଛି ଓମିକ୍ରନ୍ ଭାରିଏଣ୍ଟ। ମୁହଁରୁ ମାସ୍କ ନ ଖୋଲିବାକୁ ଡବ୍ଲ୍ୟୁଏଚ୍ଓର ଚେତାବନୀ ନେଇ ନୀତି ଆୟୋଗର ସ୍ୱାସ୍ଥ୍ୟ ସଦସ୍ୟ ବିକେ ପଲଙ୍କ ସୂଚନା। କହିଲେ, କରୋନାରୁ ରକ୍ଷା ପାଇବା ପାଇଁ ଉଭୟ ମାସ୍କ ଓ ଭ୍ୟାକ୍ସିନ୍ ନିହାତି ଜରୁରୀ। ବିଧାନସଭାରେ ସିଏଜି ଅଡିଟ୍ ରିପୋର୍ଟ ଉପସ୍ଥାପିତ। ଧାର୍ମିକ ଅନୁଷ୍ଠାନରେ ବ୍ୟାପକ ଅର୍ଥ ହେରାଫେର ନେଇ ରିପୋର୍ଟରେ ପ୍ରକାଶ। ସେବାୟତ କର୍ମଚାରୀଙ୍କ ପାଖରେ 9 କେଜି ସୁନା ଓ 284 କେଜି ରୂପା। ଜବରଦଖଲରେ 36% ଜମି ଏବଂ ଭଡ଼ା ବାବଦରେ 4 କୋଟିରୁ ଅଧିକ କ୍ଷତି। ବାତ୍ୟା ଜବାଦ କ୍ଷୟକ୍ଷତି ଆକଳନ ପାଇଁ ଆଜି ଆସୁଛନ୍ତି କେନ୍ଦ୍ରୀୟ ଟିମ୍। ଗୃହ ମନ୍ତ୍ରାଳୟ ଯୁଗ୍ମ ସଚିବ ସୌରଭ ରାୟଙ୍କ ନେତୃତ୍ୱରେ ସ୍ଥିତି ଅନୁଧ୍ୟାନ କରିବ 6 ଜଣିଆ ଟିମ୍। ଗଞ୍ଜାମ, ପୁରୀ, ଜଗତସିଂହପୁର ସମେତ 6 ଜିଲ୍ଲାରେ ହେବ କ୍ଷୟକ୍ଷତି ଆକଳନ। ଭୁବନେଶ୍ୱର ଆସୁଛି କୁନୁର ଚପର ଦୁର୍ଘଟଣାରେ ଶହୀଦ ଓଡ଼ିଆ ଯବାନ ରାଣା ପ୍ରତାପଙ୍କ ପାର୍ଥିବ ଶରୀର। ଅନୁଗୁଳ ଜିଲ୍ଲା କୃଷ୍ଣଚନ୍ଦ୍ରପୁର ଗାଁରେ ଶୋକାକୁଳ ପରିବେଶ। ସେପଟେ ହରିଦ୍ୱାରରେ ବିସର୍ଜନ ହେବ ସିଡିଏସ୍ ରାୱତଙ୍କ ଅସ୍ଥି। ଏବଂ ଆସେସ୍ ସିରିଜରେ 1.0ରେ ଲିଡ୍ ନେଲା ଅଷ୍ଟ୍ରେଲିଆ। ଚତୁର୍ଥ ଦିନରେ ଇଂଲଣ୍ଡକୁ 9 ୱିକେଟ୍ରେ ହରାଇ ପିନ୍ଧିଲା ବିଜୟ ମୁକୁଟ। 152 ରନ୍ର ପାଳି ପାଇଁ Travis Head player of the match ବିବେଚିତ।